ମୋର କ'ଣ ଭୁଲ ଥିଲା? ମୁଁ ତମର ସେଇ ମୋନାଲିସା ନା? ସତରେ କ'ଣ ତମେ ମୋତେ ଭୁଲି ଯାଇଛ? ମୋତେ ତମ ପାଖରୁ କାହିଁକି ଦୂରେଇ ଦେଲ? ଆମେ ଦୁହେଁ କେତେ ହସ ଖୁସିରେ ରହୁଥିଲେ, ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରୁଥିଲେ। ମୋତେ ନ ଦେଖିଲେ ତମେ ରହିପାରୁନଥିଲ। ମୋ ଖୁସି ଥିଲା ତମ ଖୁସି। ଆମ ପରିବାରରେ ମଧ୍ୟ ମୁଁ ଥିଲି ସୁନା ବୋହୂ। ହେଲେ ଆଜି ଏମିତି କ'ଣ ହୋଇଗଲା କି ମୋ ପାଖରୁ ତମେ ମୁହଁ ଫେରାଇ ନେଲ? ମୁଁ ଏମିତି କେଉଁ ଅପରାଧ କରିଥିଲି? ମୋର କ'ଣ ଭୁଲ ଥିଲା ଯେ ତମେ ମୋତେ ଦୂରେଇ ଦେଲ? କୁଆଡ଼େ ଗଲା ସେ ଭଲ ପାଇବା? ଆଜି କ'ଣ ମୁଁ ତମ ପାଇଁ ସାତ ପର ହୋଇଗଲି? ମୋର କ'ଣ କିଛି ଅଧିକାର ନାହିଁ ମୋ ପରିବାର ସହିତ ଖୁସିରେ ରହିବାକୁ? ତମେ କୁହ। ହଁ, ପ୍ରକୃତିର ଭାଗ୍ୟଚକ୍ରରେ ପଡ଼ି ମୁଁ ଆଜି ରୋଗାଗ୍ରସ୍ତ ହୋଇଯାଇଛି। ହେଲେ ମୁଁ କ'ଣ କରିବି? ତାହା କ'ଣ ମୋର ଭୁଲ ଥିଲା କି? ସମୟ ଚକ୍ରରେ ସମସ୍ତେ ପେଶି ହୁଅନ୍ତି, ଆଜି ଯେଉଁଭଳି ମୁଁ ପେଶି ହୋଇଛି। କିନ୍ତୁ ସମସ୍ୟା ଯେତେ ଯାହା ଘଟିଲେ ବି ତୁମ ଭଲ ପାଇବା ଆଜି ମୋ ହୃଦୟରେ ଅଛି। ଆଜି ବି ମୁଁ ତୁମ ବାଟକୁ ଚାହିଁ ବସିଛି। ତୁମେ ମୋତେ ତମ ଘରକୁ ପାଛୋଟି ନେବ, ସ୍ତ୍ରୀର ଅଧିକାର ଦେବ। ପ୍ଲିଜ୍ ମୋତେ ପୁଣି ଥରେ ମୋ ଅଧିକାର ଫେରାଇ ଦିଅ ନା। ଆମେ ପୁଣି ଥରେ ଆମ ହସ ଖୁସିର ସଂସାରକୁ ଗଢ଼ି ତୋଳିବା। ଆଉ ମୋ ଝିଅକୁ ଟିକେ ମୋତେ ଦେଖାଇ ଦିଅ। ମୁଁ ତମକୁ ଅନୁରୋଧ କରୁଛି, ମୋର ସବୁକିଛି ମୋତେ ଫେରାଇ ଦିଅ ନା। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଛତ୍ରପୁର ସହରରେ। ତାରାକାନ୍ତ ରଥଙ୍କ କନ୍ୟା ମୋନାଲିସା ଗତ 2013 ମସିହା ଜାନୁଆରୀ ମାସ 23 ତାରିଖ ଦିନ ଭୀଷ୍ମଗିରି ଅଞ୍ଚଳର ଶକ୍ତି ଶଙ୍କର ବକ୍ସିଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। 2020 ମସିହା ଜୁନ୍ ମାସ 24 ତାରିଖରେ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ, ଯାହାକୁ ନେଇ ଶାଶୁଘର ତରଫରୁ ମୋନାଲିସାଙ୍କୁ ମାରିଦେବା ପାଇଁ ତାଙ୍କ ଶ୍ୱଶୁର ଘର ଲୋକେ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ମୋନାଲିସାଙ୍କ ବାପା ତାରାକାନ୍ତ ରଥ। ଏହା ଜାଣିବା ପରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ତାରାକାନ୍ତ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ମୋନାଲିସାଙ୍କ ଏକ 2 ବର୍ଷର ଝିଅ ସ୍ୱାମୀଙ୍କ ନିକଟରେ ରହିଛି। ବର୍ତ୍ତମାନ ମୋନାଲିସା ଏକାକୀ ହୋଇପଡ଼ିଛନ୍ତି। ପକ୍ଷାଘାତ ରୋଗ ହେବା ପରେ ସ୍ତ୍ରୀକୁ ଛାଡ଼ି ଝିଅକୁ ନିଜ ପାଖରେ ରଖିଛନ୍ତି ମୋନାଲିସାଙ୍କ ସ୍ୱାମୀ ଶକ୍ତି। ଦୀର୍ଘ ଦେଢ଼ ବର୍ଷ ହେଲା ମୋନାଲିସା ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି। ଛତ୍ରପୁରରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।